Hello guys, this is Dhananjay blog. ଆଜି ଷ୍ଟାର୍ଟ ହେଉଛି ଏଇଠୁ। ଆମେ ଯାଉଛୁ ବୁଲିବାକୁ, ବୁଲିବାକୁ ତ ନୁହଁ, ଯାଉଛୁ ଜିନିଷ ଆଣିବାକୁ। କାମ ଟିକେ ଅଛି। ଦିଟା ଯାକ ନିପଟେଇକି ଏକାଥରେ ସବୁ ଜାଗା ଆସିବୁ। ଗ୍ରୁପ୍ ଯାଉଛୁ, ପଛରେ ଇଏ ସେଠି ଯାଉଛି ରୋମିଓ ଦି ଲଭର ବୟ। ତ ଜାଣିଥିବ, ରୋମିଓ ଦି ଲଭର ବୟ ମାନେ ଯୁଆଡ଼େ ଗଲେ "तू मेरे से प्यार करती है कि नहीं?" ବାକି ଛାଡ଼, ଆମେ ଯାଉଛୁ ଆଗକୁ ଆଗକୁ। ଦେଖ होता है क्या, ଯିବା ଦେଖିବା। ଇଏ ହେଲା ଆଗେ ଚାଲିଛନ୍ତି ଦିଟା ଦ୍ୱାରପାଳ, ଇଏ ପଛରେ ଆମର ଲଭର ବୟ। "तू मेरे से प्यार करती है कि नहीं, करती है कि नहीं?" ଇଏ ଚାଲିଛ, ଆମେ ଦି ଜଣ ଦେଖିବା କ'ଣ ହଉଛି। ଏଇଟା ହଉଛି ଆମର ଶାନ୍ତି ହସ୍ପିଟାଲର ସେକେଣ୍ଡ ପାର୍ଟଟା। ଭାଇ, ଆମର ଶିବାଜୀ ଦ ବସ୍ ହିରୋ। କ'ଣ ଦେଖେଇବୁ, ଦେଖେଇବୁ କ'ଣ? ମଝିରେ ପକେଇଦେବୁ ଆମେ ଆହୁରି ଜିନିଷ। ଝାଡ଼ ଯେ ଯାହା ହେଲା ହେଲା। ସିଏ କ'ଣ ପଳେଇଲେଣି ଦ୍ୱାର ଏତେ ଏତେ ଦୂରକୁ ପଳେଇଲେଣି। ଟିକେ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଟିକେ ପଳେଇବା। ଏ ଏରିଆରେ କାମ ଜୋରସୋରରେ ଚାଲିଛି। 2 ମାସ ଭିତରେ କ'ଣ ନାହିଁ କ'ଣ ଠିଆ କରିଦଉଛନ୍ତି, ଆଖି ବୁଜିଲା ବେଳକୁ କିଛି ଜଣା ପଡୁନି। ଇଏ ଗୋଟେ ଏରିଆ ପୁରା ଖାଲି ପଡିଥିଲା, 2 ମାସ ଭିତରେ କ'ଣ ନାହିଁ କ'ଣ ହେଇଗଲେ। ଏଇ ଇଏ ହଉଛି ଆମର ବିଡ଼ାନାସୀ ଫାୟାର ଷ୍ଟେସନଟା। ଏଇଟା ହଉଛି ତାର ଅଧା ଦିଟା ଆଗ ଏବେ ଫାୟାର ଷ୍ଟେସନ। ଓହୋ, କଣ ଗୋଟେ ହଉଛି ନା ପହଞ୍ଚି ୟାରି ଭିତରେ। ଆଜି ଗୋଟେ ଜୋରଦାରିଆ ଫଙ୍କସନ ହଉଛି। ଆମେ ସେଇ ଟାଇମରେ ଆଇଛରି ବୁଲିବାକୁ। ଦେଖିବା କଣ ହଉଛି, ସିଷ୍ଟମେଟିକରେ ଦେଖିବା। କିନ୍ତୁ କଣ କରିବା, ଦେଖି ହବନି। ଆଉ ଆଜି ପୁରା ହଉଛି କାମ। Oh my God, what a beautiful scene! Oh ready. କିନ୍ତୁ କଣ କରିବା, ଆମ ଭାଗ୍ୟରେ ନାହିଁ। ଆମର କାମ ଅଛି, ଆଗ କାମ ସାରିବା, ତାପରେ ଦେଖିବା କଣ ହଉଛି। ଓ ଜବରଦସ୍ତ ଗାଡି କି ଜବରଦସ୍ତ କୁକୁର! ଓ ୱାଓ! ଆଉ ଗୋଟେ ଏଇଠି ଆମର ଶୋଇଛି ଭାଲୁ। ଆସିକି ମୁଣ୍ଡ ବାହାରେ ପହଞ୍ଚିଛୁ। ଆଗ ଦ୍ୱାର ପାଳ ଦିଟା କୁଆଡେ ଗାୟବ ହେଇଗଲେ। ଇଏ ହଉଛି ଲାଇବ୍ରେରୀ, ପ୍ରାୟ ଛୁଟି ଦିନରେ ଖୋଲେଇ। ଆମେ ଚାଲିଛୁ କାରୁକାର୍ଯ୍ୟରେ। ଆମର ମେନ୍ ଷଣ୍ଢ ପଛରେ ଏଇଠି ଇଏ ମେନ୍ ଷଣ୍ଢ। ଦେଖିବା କଣ ହଉଛି। ଚାଲ ଚାଲ, ଆହୁରି ଜିନିଷ ଅଛି। ଏଇଟା ହାଟ ବାରି ପୁରା ହବ, ଦେଖିବା କଣ ହବ।
ଆସିନଥିବ ପ୍ରାୟ ମୁଁ ଭାବୁଛି।
ଇଏ ହଉଛି ମାର୍କେଟ। ପଛ ଲୋକଙ୍କୁ ଟିକେ ଆଗକୁ ଛାଡ଼ିଦେଲୁ, ଟିକେ ଯିବାର ଟାଇମ ଟା ଟିକେ ସ୍ଲୋ ହେଇଯାଉଛି ଆମର, ସେଇଥିପାଇଁ। ଆଇଲା ବେଳକୁ ଟିକେ ଏଠି ଏଇଖା ପିଆଜ ରସୁଣ ଏଇଖା ଆଇଲା ବେଳକୁ ହବ, ଜିନିଷ ଫୁଲ ହେଇଯିବ। ଦେଖିବା, ରବିବାର ମାର୍କେଟଟା ଆଜି ଲାଗିଛି। ଇଏ କୁଆଡେ ବାବୁ ଆମର ଚାରିଆଡେ ପଶିଯାଉଛି। ରୋଡ ତ ତାଙ୍କର। ଆଉ ଭାଇ ବାପା କିପରି ରୋଡ ବାଗେଇ ସାଇଡ କରି ଚାଲ, ନହେଲେ ଉଡେଇ ନା ଡେଣା ଥିବ ନା ହାଡ଼ ମଗରମଛ କହିବାକୁ ମୁହଁ ବି ନଥିବ, ସେତକ ବି ପଳେଇବ। ବାକି ଦେଖିବା। ଇଏ ଆମ ଦ୍ୱାରପାଳ କୁଆଡେ ପଳେଇଲେ? ଆରେ, କୁଆଡେ ପଳେଇଲେ ଦ୍ୱାରପାଳ? ହେଇ ଯାଇ ଦେଖୁନ କୋଉଠି ହେଲାଣି ତେରିକି ହେଇଗଲା। ଜିନିଷ ପଳେଇ ଆଇଲା 3 କେଜି। ଇଏ ରହା ଚିକେନ ସେଣ୍ଟର, ଇଏ ରହିଲା ଆମର ଏଟିଏମ୍, ଇଏ ହଉଛି ଗ୍ରୁପ। ଗ୍ରୁପ ଏଇକା ଚାଲିଲେ ମାର୍କେଟ କରିବାକୁ। ମାର୍କେଟରୁ ପରିବା ପତ୍ର ଯାହା ଉଠେଇବାର କଥା ଉଠେଇବେ ବୁଲି ବାଲିକି। ମୁଁ ଚାଲିଲି ମୋର ମସଲା ଉଠେଇବାକୁ। ସିଏ ବୁଲିକି ଆଇଲା ପରେ ତାପରେ ହବ ଭେଟ ଭାଟି। ତାପରେ ଦେଖିବା, ବୁଲିକି ଆସନ୍ତୁ। ମାର୍କେଟ ଯେଡ଼ିକି ବଡ଼ ଅଛି, ଇଏ ବୁଲିକି ଆଇଲା ବେଳକୁ ମୋର ସରିଯାଇଥିବ, ଆଙ୍କର ସରିନଥିବ।
ମାନେ ସେତେବେଳୁ ଆସିଲେଣି, ଖାଲି ଗପୁଛନ୍ତି।
ଭାଇ ଆମର, ଭାଇଙ୍କର ଆମର ଜଷ୍ଟ ଷ୍ଟାର୍ଟ ହେଇଛି ସିଜିନ ଆଜ୍ଞା, ସରିବନି 8-9 ଘଣ୍ଟା 9 ବାଜେ। ଆଙ୍କୁ ଛାଡ଼, ଆମେ ଫୋକସ୍ କରିବା ଆମ କାର୍ଯ୍ୟ ଉପରେ। ଇଏ ତାଙ୍କର ଗଲେ କିଣିବା ପାଇଁ, ମୁଁ ମୋର ଚାଲିଲି ମୋର। ଆସନ୍ତୁ, ତାପରେ ଭେଟ ଭାଟି ପୁଣି ହବା ଆଉ।
ଏଇଟା ଆମର ଦେଖନ୍ତୁ ଟୋଟାଲି ମାର୍କେଟଟା, ଯୋଉଠୁ ଆମେ ନବୁ। ଭାଇ ଆମର କହୁଥିଲେ ସବୁ ପରିବା ପତ୍ର। ମାର୍କେଟଟା ଦେଖନ୍ତୁ ଟୋଟାଲି। ବର୍ତ୍ତମାନ
ସେ 30 60 ଏମିତି।
କିଣିବା ପାଇଁ ପଳେଇଲୁ ଆଳୁ। ବର୍ତ୍ତମାନ ଆଳୁ କିଣା ଚାଲିଛି। ଆଳୁ କିଣା ପରେ ପିଆଜ କିଣା ହବ। ତାପରେ ସବୁ ଗ୍ରୋସରୀ ଜିନିଷ କିଣା ହେଇ ତାପରେ ଯିବା।
ହାର୍ଡଲି ଯାଉଛି ଆଳୁ କିଲୋ 21 21।
ତାପରେ ଗଲା ପରେ କାର୍ଯ୍ୟକ୍ରମ ପୁଣି ଷ୍ଟାର୍ଟ ହବ ଆଉ।
2 କିଲୋ 30।
ତମେ ପଳାଅ।
ବର୍ତ୍ତମାନ ଦେଖନ୍ତୁ, ଅମୂଲ୍ୟ, ଇଏ ଅମୂଲ୍ୟ ପ୍ରଧାନ ଚିକେନ ଧରିଛନ୍ତି। ଇଏ ଭାଇ ଧରିଛନ୍ତି ଆମର ଇଏ ସବୁ ଗ୍ରୋସରୀ।
ରୁଦ୍ରାଇ, ରୁଦ୍ରାଇ।
ସେ ମୁହଁ ଦେଖେଇବାକୁ ଚାହୁଁନାହାନ୍ତି, କହୁଛନ୍ତି ମୁଁ ମୁହଁ ଦେଖେଇବିନି। ବର୍ତ୍ତମାନ ଦେଖନ୍ତୁ, ଆମେ ଯାଇଥିଲୁ ଯୋଉ, ଆସିଲା ପରେ ସବୁ କଟାକଟି ଜିନିଷ ରେଡି। ଏଠି ବର୍ତ୍ତମାନ କଡ଼େଇ ବସି ଯାଇଛି। ଅଙ୍କଲ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବେ। ଅଙ୍କଲ, କଣ କହୁନାହାନ୍ତି?
ରୋଷେଇ ଆରମ୍ଭ ହେଲା। ମସ୍ତ ଚିକେନ ହବ କହିଦେ।
ଅଙ୍କଲ, କେମିତି ରୋଷେଇ ଟେଷ୍ଟ ହବ?
ଚିକେନ।
ଠିକ ଅଛି। ଆଉ ଏଠି ତ ସୁଶୀଲ ଆମର ଠିଆ ହେଇଛନ୍ତି। ଏଠି ଚିକେନଟା ଏଠି ହବ, ବର୍ତ୍ତମାନ ଧୁଆ ହବ ଟିକେ। ବର୍ତ୍ତମାନ ଏଠି ଚିକେନଟା ଧୁଆ ହଉଛି। ସ୍ମୃତି ତାଙ୍କର ଧୋଉଛନ୍ତି। ଦେଖନ୍ତୁ, କେତେ ମାନେ ଇଏରେ ଯତ୍ନରେ ଧୋଉଛନ୍ତି ସେ, ଦେଖନ୍ତୁ।
ମଞ୍ଜି କାଢୁଛି।
ଲେମ୍ବୁରୁ ମଞ୍ଜି କାଟୁଛ? ଲେମ୍ବୁଟା କୋଉଥିରେ ଚୁପୁଡା ହବ? ବର୍ତ୍ତମାନ ଦେଖନ୍ତୁ, ଚିକେନରେ ପଡିଯାଇଛି ଆମର ଏଇଟା କଣ ଦହି, ଦହି ପରେ ଲେମ୍ବୁ ପଡିଯାଇଛି। ଏଇଟା କଣ ପକେଇଲ?
ଅଦା ରସୁଣ ପେଷ୍ଟ।
ପେଷ୍ଟ। ଏଇ ବର୍ତ୍ତମାନ ଲେମ୍ବୁ ଚୁପୁଡା ହବ। କଣ ଏଇଟା ହବ? ମେରିନେଟ।
ମଞ୍ଜି ଆଉ ଗୋଟେ ଥିଲା, ଦେଖିବୁ।
ମଞ୍ଜି ପଡିଥିଲେ ପଡିଥିବ ଆଉ। ବର୍ତ୍ତମାନ ଦେଖନ୍ତୁ, ଗୋଳା ଚାଲିଛି, ମ୍ୟାରିନେଟ ହଉଛି। ଅଙ୍କଲ ବର୍ତ୍ତମାନ ପିଆଜ ପକେଇକି ଘଣ୍ଟା ଘଣ୍ଟି ଷ୍ଟାର୍ଟ କରିଦେଇଛନ୍ତି। ଏ ମସଲା ପଡିକି ଜରା ହେଇଗଲାଣି ପିଆଜଟା। ସ୍ମୃତି ବରଂ ବର୍ତ୍ତମାନ ସବୁ କାମ କରି ପୁରା ହାଲତ ଖରାପ।
କରିବା ଆଉ ଜିନିଷ ସେଇଭଳିଆ ଆଉ ବଡ ପଣ୍ଡା ଅବସ୍ଥା ହେଇଗଲି।
ଅଙ୍କଲ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଚାଲିଛି, ତାଙ୍କର ଅଙ୍କଲଙ୍କର କଷା କଷି ଚଲେଇଛନ୍ତି।
ଏଇ ରସୁଣ ପେଷ୍ଟ ଟିକେ ଦେବା।
ଅଙ୍କଲ ଝାଳ ଫାଳ ବୋହିକି ଅଙ୍କଲ ଆଉ କିଛି ଅବସ୍ଥା ନାହିଁ।
ଓ ପୁରା ବହୁତ ସମୟ ପରେ ଯାହା ହଉ ଫର୍ମକୁ ଆଇଲେ ଆମର। ଓ, କଣ ଦେଖାଯାଉଛି! ବାପୁ ସିଂ କଷା ହେଲା ପରେ ଆମର ଶିବାଜୀ ରାଓ।
ମାନେ ଗଲାବେଳେ ପୁରା ଗପି ଗପି ଗଲେ।
ଆମର ଶିବାଜୀ ରାଓ ପୁରା ଆଜି ପୁରା ଫୁଲ ଫର୍ମରେ ଅଛନ୍ତି ପୁରା। ଆଉ ଏବେ ଆସିକି ଆଇଲେ ଫର୍ମକୁ, କାହିଁକିନା ଏବେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି, ଚାର୍ଜ ନାହିଁ।
ହାତ ମାରିଲେ କଣ ହବ? ସେ ହାତ ମାରିବା କଥା।
ଆମର ଜ୍ଞାନୀ ଗୁଣୀ ଲୋକ, କଣ କରିବା ଆଉ, ଯେତେ ହେଲେ ଜ୍ଞାନୀ ଗୁଣୀ ଆଉ। ଆମେ କଣ, ଆମେ ଜ୍ଞାନୀ ଗୁଣୀ ନୁହଁ। ପୁରା ଫୁଲ ଜିନିଷ ପୁରା ଚାଲିଛି। ଯେତେ ହେଲେ ଚୁଲି ରୋଷେଇ, ଚୁଲି ରୋଷେଇ ନା ଆଉ। ଗ୍ୟାସ କଣ ସ୍ୱାଦ ଦବ? ଖାଇବ କଣ ପିଲାଙ୍କୁ ନଅଟ ତୁ ଭାବୁଛୁ?
ମଉସା, ମଉସା, ଧୀରେ ତମେ।
ସମସ୍ତେ ଭାବୁଛନ୍ତି ଯେତିକି 3 କିଲୋ ଆଇଛି ହବ ନାହିଁ, ମୁଁ ବୋଧେ ଏକା କିଲେ ଖଣ୍ଡେ ଖାଇଯିବି। ଛାଡ଼, ଯିଏ ଭାଇ ଆମର ଲୁଚେଇନ୍ତି, ସେ ଭାଇ ଆମର ଲୁଚିବାର କାରଣ କଣ ଏଇଆ ଯେ ତାଙ୍କର ଟିକେ ଫେସ୍ ଫେସ୍ ରିଭିଲ୍ ହେଇଯିବ ସିଏ ତାଙ୍କର। ଛାଡ଼, ଆମର ଆଉ ଶିବାଜୀ ରାଓ ବାବୁଙ୍କୁ ଟିକେ ଦେଖିଦିଅ। ସିଏ ପୁରା ଏମିତି ମାରିଦେବେ ଥରେ ସଇଲା, ଏମିତି ଥରେ ମାରିଦେବେ ଶିବାଜୀ ରାଓ ନେଇ ସାରିଲା। ୱାଇଲ୍ଡ ଫାୟାର ପୁଷ୍ପାର ଡବଲ ସିନ୍ ଦେଖ।
ରାତି 11ଟା।
ନାଟ ଚାଲିଛି। ବର୍ତ୍ତମାନ ରୁଟି ନେବାକୁ ଆସିଲେ ଆମର। ତରକାରୀରେ ପାଣି ଦିଆ ହେଇଯାଇଛି, କଷା ଟାଇପର ରହିବ। ଅଙ୍କଲ, ଅଙ୍କଲ ଘାଣ୍ଟୁଛନ୍ତି। ଅଙ୍କଲ, ବର୍ତ୍ତମାନ ପାଣି ଦିଆ ହେଇଯାଇଛି ନାଇଁ କି? ଆଉ କେତେ ସମୟ ଲାଗିବ?
10 ମିନିଟ୍।
ଆଉ 10 ମିନିଟରେ ଆମର ରେଡି ହେଇଯିବ ଚିକେନ।
ସନ୍ଧ୍ୟାବେଳେ କଣ କଷ୍ଟ କରିକି ଏବେ ଯାଇକି ଜିନିଷ ରେଡି ହେଲା। କଷ୍ଟର ଫଳ ମିଠା ଦେଖିବା କି ନାହିଁ?
ଦେଖାଯାଉ କଣ ହଉଛି।
ଦେଖାଯାଉ କଣ ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ଆମର ଚାଲିବ ଡାଲେମା, ପାମ୍ପଡ଼, ପନିର ଖୁପଟୁକୁ।
ଦେଖନ୍ତୁ, ଅଙ୍କଲ ବର୍ତ୍ତମାନ ପୁଣି କିଛି ବାମ୍ଫ ବାହାରୁଛି, କିଛି ଦେଖାଯାଉନି ରେ ବାପା।
ଦେଖାଯାଉନି। କଣ କହୁଛ?
ନାଇଁ, ଆଉ 15 ମିନିଟର ଅପେକ୍ଷା।
ସ୍ମୃତି ହେଇଯାଇଛନ୍ତି ରୋଷେଇଆ। ରୋଷେଇଆ ଅଙ୍କଲଙ୍କ ଅନୁପସ୍ଥିତିରେ ବର୍ତ୍ତମାନ ସ୍ମୃତି ହେଇଯାଇଛନ୍ତି ରୋଷେଇଆ। ଆମର ଚିକେନ ରେଡି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଚିକେନ ଆମର ପୁରା ରେଡି। ଉପରେ ବି ଆସି ପହଞ୍ଚିଗଲା। ଥଣ୍ଡା ବି ହେଇଛି, ଗୋଟା ପିଆ ହବ। ସୁଶୀଲେଇ, କେମିତିଆ କଣ ଅଙ୍କଲ କରିଛନ୍ତି ଟେଷ୍ଟ?
ହେଲେ ରୋଷେଇ ହବା।
କଣ ହେଇଛି ସ୍ମୃତି?
ଅଣ୍ଡା ରୋଷେଇ।
ଅଣ୍ଡା ରୋଷେଇ। ଇଏ ବର୍ତ୍ତମାନ ଚିକେନ ଦେଖନ୍ତୁ, ରୁଟି, ଲେମ୍ବୁ ଝୋଳପାଣି, ଆଉ ଆମର ହେଇଥିଲା ଯୋଉ ହଷ୍ଟେଲରେ ଆଜି କଣ ସେଇଟା ଆମର ସୋୟାବଡ଼ି ତରକାରୀ ସେଠି ହେଇଛି। ଦେଖନ୍ତୁ, ଖାଇବା ପିଇବା ସବୁ ସରିଗଲା ପରେ ବର୍ତ୍ତମାନ ଆମେ ସମସ୍ତେ ମାଜିବାକୁ ପଳେଇ ଯାଇଛୁ। ସୁଶୀଲ ଭାଇ ନଥିଲେ ଭାଇ କିଛି ହେଇନଥାନ୍ତା। ସୁଶୀଲ ଭାଇ ଆଇଲେ। ବର୍ତ୍ତମାନ ଦେଖନ୍ତୁ, ପୁରା ନଣ୍ଡା ମୁଣ୍ଡରେ ପୁରା ସବୁ ଟାକଲା। ଏଇ ଅମୂଲ୍ୟ ଦେଖ, ଧରି ତାର ସବୁ ଜିନିଷ ଗଲା ଅମୂଲ୍ୟ। ଆଉ ଅଙ୍କଲ ଆମର ରୋଷେଇଆ କେମିତି କଣ ଟେଷ୍ଟ କରିଥିଲେ?
ଭଲ ହେଇଥିଲା।
ଭଲ ହେଇଥିଲା। ସବୁ
10ରୁ ରେଟ୍ ରୁ 10ରୁ 9।
9 ଦେବେ ଆଜ୍ଞା। ଆଉ ସବୁ ଆମର କ୍ଲିୟର ତ? ଠିକ ଅଛି।